ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ମୁଁ ଆପଣମାନଙ୍କୁ କହିବି କି ସକାଳୁ ଉଠିବା ମାତ୍ର କ'ଣ କରିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ଏମିତି କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଚମତ୍କାର ହେଲା ଭଳି ସବୁ ସମସ୍ୟାର ସମାଧାନ ହୋଇଯିବା ଦ୍ୱାରା ଯାହାକି ଆଗକୁ ଭବିଷ୍ୟତରେ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ସମ୍ପୂର୍ଣ୍ଣ ବିଷୟଟାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଉପାୟ ଗୁଡ଼ିକୁ ଜାଣିବା। ଦେଖନ୍ତୁ, ସକାଳ ସମୟରେ ଯେବେ ଆପଣ ଉଠୁଛନ୍ତି, ସର୍ବପ୍ରଥମେ ନିଜର ହାତରେ ପାପୁଲିକୁ ଦର୍ଶନ କରନ୍ତୁ ଓ ତାପରେ ସେହି ପାପୁଲିକୁ ମୁହଁରେ ସ୍ପର୍ଶ କରନ୍ତୁ। ଯେହେତୁ ଆମ ହାତରେ ସକାଳୁ ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତ ଯଦି ଆପଣ ସବୁଠାରୁ ପ୍ରଥମେ ଯଦି ଆପଣ ଆପଣଙ୍କର ପାପୁଲିକୁ ଦେଖିଥାନ୍ତି, ତ ଆପଣ ବ୍ରହ୍ମା, ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ଓ ପ୍ରାପ୍ତିର ସମ୍ଭାବନା ବଢ଼ିଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି କଠିନ ପରିସ୍ଥିତି ଆସିନଥାଏ ଏବଂ ଆପଣଙ୍କର ଦିନଚର୍ଯ୍ୟା ବି ବହୁତ ଭଲ ଓ ଶୁଭ ହୋଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବେ ଦିଅନ୍ତୁ, କାହିଁକି ନା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ କୁଣ୍ଡଳୀର ସୂର୍ଯ୍ୟ ବଳବାନ ହୋଇଥାଏ। ତାପରେ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ସେମାନେ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବେ ଦିଅନ୍ତୁ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଏଇ କଥା ଧ୍ୟାନ ଦିଅନ୍ତୁ କି ଯେଉଁମାନେ ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ତାହା ତମ୍ବାର ପାତ୍ରରେ ଅର୍ପଣ କରନ୍ତୁ ଓ ସେଥିରେ କିଛି ଚାଉଳ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ରହିଥାଏ ଓ ଆପଣ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି, ଯାହାଫଳରେ କି ସରକାର ଚାକିରି କ୍ଷେତ୍ରରେ ଏହାର ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ସକାଳୁ ଉଠିବା ମାତ୍ରେ ଝାଡ଼ୁ ନିଶ୍ଚିତ ଭାବେ ଲଗାଇବା ଉଚିତ। ଯେଉଁ ଘରେ ଝାଡ଼ୁ ସକାଳୁ ଲାଗିନଥାଏ ଏବଂ ସନ୍ଧ୍ୟା ସମୟରେ ଝାଡ଼ୁ ଲାଗିଯାଇଥାଏ, ସେହି ଘରେ ମହାଲକ୍ଷ୍ମୀ ରୁହନ୍ତି ନାହିଁ। ମହାଲକ୍ଷ୍ମୀ ସେହି ଘରେ ଏବେ ବି ରୁହନ୍ତି ନାହିଁ। ଯେଉଁ ଘରେ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଇଥାଏ, ତ ଚେଷ୍ଟା କରନ୍ତୁ ବି ସବୁ ସକାଳୁ ସକାଳୁ ନିଶ୍ଚିତ ଭାବେ ଝାଡ଼ୁ ଲଗାଇବା ପାଇଁ। ଆଉ ଗୋଟେ କଥା ଯେ ପୂଜା ଆରମ୍ଭ କରିବା ପୂର୍ବରୁ ଶଙ୍ଖ ନିଶ୍ଚିତ ଭାବେ ବଜାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଯାହାକି ନକାରାତ୍ମକ ଉର୍ଜା ଥାଏ, ତାହା ନଷ୍ଟ ହୋଇଯାଇଥାଏ ଓ ଶଙ୍ଖ ବଜାଇବା ଦ୍ୱାରା ସ୍ୱାସ୍ଥ୍ୟର ମଧ୍ୟ ଉପକାର ମିଳିଥାଏ। ତ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ସବୁ ସହଜ ଉପାୟ କହିଲି, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନ ଆସୁଥିବା ଯେକୌଣସି ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କୁ ଆମର ଏହି ଭିଡ଼ିଓରେ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଏବେ ଏବଂ ଆପଣଙ୍କ ମତାମତ କମେଣ୍ଟର ଜରିଆରେ ଜଣାନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀରାମ, ଜୟ ସୀତାରାମ।